ଦେଖିଥିବେ, ମେଡ଼ିକାଲ ସାମ୍ନାରେ ଗାଡ଼ି ଥିଲା, ଏବେ ଗାଡ଼ି ମେ ବି ଛାଡ଼ିଦେବ। ଚାଲନ୍ତୁ, ଆଉ କେତେ ସମୟ ଲାଗୁଛି ଦେଖିବା ଘରେ ପହଞ୍ଚିବାକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସିକି ଗାଁରେ ପହଞ୍ଚି ସାରିଛି। ରାତି ଅନିଦ୍ରା ହେଇକି ମୋ ଆଖି ପାଖି ପୁରା ପଶି ଯାଇଛି ଆଉ ମୁଁ ଶୋଇବି ନାହିଁ। ଆସିକି ଟିକେ ବି ବୁଲୁଛି ହେଇ ବାହାରେ। ଆଉ ଗରମ ତ ପ୍ରବଳ, ଦେଖିପାରୁଥିବେ। ଏଇଟା ହେଉଛି ପୋଖରୀ, ଆମ ବଡ଼ ପୋଖରୀ ପୁରା। ଆଉ ଦେଖିବା ଆଜି ମୁଁ କ'ଣ ସବୁ କରୁଛି ଦିନରେ, ଦେଖେଇବି। ଆଉ ଗରମ ଜୋର ହେଉଛି, ଟିକେ ପଖାଳ ଖାଇବାକୁ ବହୁତ ଇଚ୍ଛା ହେଇଛି। ଆଉ ମୁଁ ସେଥିପାଇଁ କହିଛି ବି ଆଜି ମାଇଁକି ପଖାଳ ଖାଇବି ବୋଲିକି। ଦେଖିବା, ପଖାଳ ଖାଇକି ଟିକେ, ପଖାଳ ଖାଇଲା ବେଳେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଏବେ ଟିକେ ବୁଲାବୁଲି କରେ ମୁଁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ପଖାଳ ନେଇଯାଇଛି, ଶାଗ ଭଜା, ଏଠି କୁନ୍ଦୁଡ଼ି ଆଳୁ ଭଜା, ଏଠି ଆଳୁ ଚୋଖା ଖାଇବି ବର୍ତ୍ତମାନ। ଆଉ ଖାଇସାରିଲା ପରେ ମୁଁ ପୁଣି କଥା ହେଉଛି, କ'ଣ କ'ଣ ମୁଁ ତାପରେ କରିବି କହିବି ନିଶ୍ଚୟ। ଆଉ ମୁଁ ଏକା ଖାଇବିନି, ମୋ ସହିତ ମୋ ଭାଇ ଖାଇବ, ଆମ ଯେଉଁ ଚୁଆଁ, ତାର ମୋର ଦୁଇ ଜଣ ଖାଇବୁ ଟିକେ ପଖାଳ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଛତା ଧରିକି, ଏତେ ଯୋଉ ଗାଁରେ ଖରା ଗରମ, ଛତା ଧରିକି ଚାଲୁଛି। ମୁଁ କୁଆଡ଼େ ଯାଉଛି ଦେଖାଉଛି, ମୁଁ ତିନି ମାଙ୍କଡ଼ଙ୍କୁ ଦେଖେଇବି, ଚାଲ। ତ ଦେଖିପାରୁଥିବେ, ଏଇ ତିନି ମାଙ୍କଡ଼ଙ୍କ କଥା କହୁଥିଲି, ଜଣେ ଗାଡ଼ିରେ ଆସୁଛି। ଏମାନେ ମୋ ସ୍କୁଲ ଫ୍ରେଣ୍ଡ, ଉତ୍ପାତିଆ ଦଳ। ଖରାରେ ବି ଛତା ଦରକାର। ଦେଖିପାରୁଥିବେ, ଏମାନେ ହଉଛନ୍ତି ମୋ ସ୍କୁଲ ସାଙ୍ଗ। ଆଉ ଚାଲନ୍ତୁ, କ'ଣ କରୁଛୁ ଦେଖେଇବି ସେଗୁଡ଼ା। ଆଉ ଆମେ ସମସ୍ତେ ଆସିକି ପହଞ୍ଚିଛୁ ବର୍ତ୍ତମାନ। କେତେ ପିଲା, ଲିମନ ଏଠି ଆମର ହେଉଛି, ବାଘୁନୁ, ବାଘ ଜଗୁଲୁ, ଆମ ବାବନ ଆଉ ମୁଁ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ଦେଖିଲା ବେଳକୁ ଏଡ଼େ ବଡ଼ ତାଲା। ବର୍ତ୍ତମାନ କେମିତି ଚିଠା ନେବୁ, କେମିତି କାର୍ଡ଼ ନେବୁ, ଛାତ ଖୋଲା, ସେଡ଼ି ଲଗେଇକି ଚଢ଼ିକି ଭିତରକୁ ପଶିବୁ, ଚୋରି କରିବୁ ଆଜି ରୂପାଙ୍କ ଘରୁ। ସମସ୍ତେ ଦେଖିପାରନ୍ତୁ, ଇଏ ଆମର ମାଇଁ ହେବେ କି ଭାଉଜ ହେବେ ଆମେ କନଫ୍ୟୁଜ। ରୂପାର ମମି ଇଏ, କିନ୍ତୁ ମୁଁ ଜାଣିବାରେ ମୋର ସେ ମାଇଁ, କିନ୍ତୁ ଲିମନ କହୁଛି ଭାଉଜ। ମୁଁ ଆଜି ପାଇଁ ସବୁବେଳେ ମାଇଁ ଡାକି ଆସିଛି। ଏଇଟା କୋଉ ଭଳିଆ କଥା? ସେ ମୋତେ କହିବ ଭାଉଜ ଡାକେ। ବର୍ତ୍ତମାନ ଦେଖିପାରୁଛ, ଏଇଟା ଗୋଟେ କଥା। ସ୍କୁଲ ବେଳରୁ ମୁଁ ଡାକି ଆସିଛି ମାଇଁ। ଆମେ ସମସ୍ତେ ଆସିଛୁ ରୂପାଙ୍କ ଘରକୁ। ଭାବିଥିଲୁ ସେଡ଼ି ଲଗେଇକି ଚଢ଼ିକି ବର୍ତ୍ତମାନ ତାଙ୍କ ଘରୁ ଚୋରି କରିବୁ, କିନ୍ତୁ ଡାଇରେକ୍ଟ ଯେତେବେଳେ ଚୋରି କରିବାକୁ ସୁଯୋଗ ମିଳୁଛି, ଆମେ କାହିଁ ଏତେ ପରିଶ୍ରମ କରିବୁ? ଚାଲନ୍ତୁ, ତାଙ୍କ ଘର ଭିତରକୁ ଯିବା। ରୂପା ତ ନାହିଁ, ଆମେ ଆମର ଯିବା। ଆଉ ତେବେ ଏଇଟା ହେଉଛି ଆମର ସ୍କୁଲ, ଆଉ ଗେଟ୍ରେ ବର୍ତ୍ତମାନ ତାଲା ପଡ଼ିଛି। ଆଉ ଇଏ ମ୍ୟାଡ଼ାମ୍ ଆମର ପ୍ରୟାସ କରିଛନ୍ତି ଆ ଭିତରେ ଗଳିକି ଯିବା ପାଇଁ ଏତିକି ଫାଙ୍କରେ। ଆଉ ସ୍କୁଲ ପୁରା ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି।
ଗୁଆ ଗଛ କେତେବେଳେ ଲାଗିଗଲା।
ଆମ ବେଳେ ଏତେ ସୁନ୍ଦର ନଥିଲା କିନ୍ତୁ।
ଟାଇଗରଟା ଆସୁଛି ରେ, ମୋ ଟାଇଗର।
କାଲୁ।
ହାଇ ମେରେ କାଲୁ।
ଆରେ, ସ୍କୁଲରେ ଆମର ଏଇଠି ଯୋଉ ଟ୍ୟୁବୱେଲଟା ଥିଲା, ତାକୁ ଉଠେଇ ଦେଇଛନ୍ତି।
ଏଇ ଯୋଉ ବ୍ୟାନରରେ ଯୋଉ ଫଟୋ ଲାଗିନି, ଯୋଉ ମୂର୍ତ୍ତିଟା।
ମୁଁ ଟିକେ ଭିତରଟା ଦେଖେଇଦେବି ହାତ ଗଳେଇକି। ୱାଓ, କେତେ ସୁନ୍ଦର ହେଇଯାଇଛି ସ୍କୁଲ।
ଚାଲ, ଆମେ ଯିବା ପହଞ୍ଚ।
ଆମ ସ୍କୁଲ ଚେଞ୍ଜ। ଏଠି ସବୁ ପରିବା ଚାଷ କରୁଛନ୍ତି। ଆଉ କ'ଣ ବଢ଼ିଆ ବଢ଼ିଆ। ଏଇଟା ହେଉଛି ଆମର ଫିଲ୍ଡ, ଯୋଉଠିକି ଆମେ ମାନେ ଖେଳୁଥିଲୁ। ଫଙ୍କସନ୍ ସବୁ କିଛି ହୁଏ ଏଇ ଜାଗାରେ ଆମର। ଦେଖିପାରୁଥିବେ କେଡ଼େ ବଡ଼ ପଡ଼ିଆଟେ ଆମର, କେତେ ସୁନ୍ଦର, ଯୋଉଠିକି ଘାସ ବଣ ହେଇଯାଇଛି ବର୍ତ୍ତମାନ। ଓହ, ଭାରି ମିସ୍ କରୁଛୁ ଆମ ସ୍କୁଲକୁ। ଆମର 5T ସରକାର, ଆମ ସ୍କୁଲରେ ତାଲା ପଡ଼ିଛି ବର୍ତ୍ତମାନ। ଦେଖିପାରୁଥିବେ, ସ୍କୁଲ ତ ବନ୍ଦ ଅଛି, ସ୍କୁଲ ଭିତରକୁ ଯାଇପାରିବୁନି। ତ ସେଥିପାଇଁ ବର୍ତ୍ତମାନ ବସିକି ବରଗଛ ମୂଳରେ କାର୍ଡ଼ ଲେଖା ଚାଲିଛି। ତା ଭିତରେ କାହା ନାଁ ମନେ ପଡୁନି, ଆକୁ ତାକୁ ଫୋନ କରାହଉଛି। ନିଜ ତାରିଫ ନିଜେ କରୁଛି ବିଚାରି। ଗୋଟେ ଗଛ ମୂଳରେ ବସିଛି, ଆଉ କଣ କରିମି? ବିଚାରି ଫୋନ କରୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମ ଲିମନକୁ ମତେ ନେବା ପାଇଁ ଗୋଟେ ଛୁଆ ପୁରା ଗାଡ଼ି ଫାଡ଼ି ଧରିକି ଆସିଛି। ଆମେ ପୁଣି ଯିବୁ କୋଉ କାମରେ ଜାଣିପାରୁଛନ୍ତି ନା? ଆମେ ବର୍ତ୍ତମାନ ଯିବୁ ଝାଡ଼ୁ ପୋଛା କରିବା ପାଇଁ, ମାନେ ଡେକୋରେଟ୍ କରିବା ପାଇଁ ଯିବୁ। ଆଉ ଆମେ ମାନେ ବର୍ତ୍ତମାନ ଚାଲିଲୁ ସ୍କୁଲକୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କାମ ହେଉଛି, ବାକି ଯାଇ ପହଞ୍ଚିଲେ ଦେଖେଇବି। ଆଉ ଫାଇନାଲି ଗେଟ୍ ଖୋଲା ହେଇଗଲା। ଇଏ ଆମର ବାଘ ସାନ୍ତ, ଆଙ୍କୁ ଟିକେ ସମସ୍ତେ ଦେଖିଦିଅନ୍ତୁ। ଏବେ ଆମେ ପ୍ରବେଶ କଲୁ ସ୍କୁଲ ଭିତରକୁ। ଆମର କ'ଣ କେତେ ସାଙ୍ଗ ଆସିଛନ୍ତି ଟିକେ ଦେଖିବା। ପୁରା ବାବା, ସ୍କୁଲ ପୁରା ଚେଞ୍ଜ ହେଇଯାଇଛି ଫାଇନାଲି। ସେ ସମୟ ବହୁତ ହି ବଢ଼ିଆ ଥାଏ, ସେ ଦିନ ସବୁ ମନେ ପଡ଼ିଯାଉଛି ଦେଖିଲା ବେଳକୁ। ଦେଖିପାରୁଥିବେ, ପୁରା ସବୁ କିଛି ଚେଞ୍ଜ ହେଇଯାଇଛି, ଯାହା ବି ହେଇଛି ବହୁତ ଭଲ ହେଇଛି। ଯାହା ହଉ, ଆମର ସବୁ ମେମୋରି, ସବୁ କିଛି ଝଗଡ଼ା, ମାରପିଟ, ସବୁ ଭଲ ପାଇବା ଏଇଠି। ଆଉ ସବୁ କିଛି ଆମେ ଏଇଠି ହିଁ ଶିଖିଛୁ, ଆମର ମୂଳଦୁଆ ସବୁ କିଛି ଦେଖିପାରୁଥିବେ। ଇଏ ଆମର ଦୁଇ ଜଣ ସାଙ୍ଗ, ଏଇଟା ଆମର ମେ ବି ଷ୍ଟେଜ୍ କରିବେ। ଏଇ ମାମା, ସେ ସରିତା। ଆଉ ଏଇଠି ଆମର ଷ୍ଟେଜ୍ ହେବ। ସେମାନେ ଅଲରେଡ଼ି କାମ ଷ୍ଟାର୍ଟ କରିଦେଲେଣି, ଆମ ପାଇଁ କିଛି ରଖିନାହାନ୍ତି। ଯାହା ହଉ, ସେମାନଙ୍କୁ ବି thanks ବହୁତ ସାରା। ହଁ, ଜଲ୍ଦି ପଳେଇ ଆସିବୁ, ନହେଲେ ହବନି। ହଁ, ଏଇଠି ରହିବ। ହଁ, ଦେଖିପାରୁଥିବେ ପୁରା। ବାକି ଦେଖେଇବି ଆଉ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ, ବଢ଼ିଆ କତାରେ ଘଷି ଘଷିକି ଆମେ ଏଇନା ପରିଷ୍କାର କରିବୁ। ଏଇ ଏଇ, ନିଅ ନିଅ, ଏଇ ଏଇଥିରେ ଘଷ ସବୁ। ଏଇ ନିଅ, ଏଇଥିରେ ଏମିତି ଘଷିଦେଲେ ପୁରା ଛାଡ଼ିଯିବ, ହେଲା। ଏମିତି ଘଷ ସମସ୍ତେ, ନହେଲେ ଗୋଡ଼ରେ ଘଷି ଦଉନା ଏଇଟାକୁ ନେଇକି ଗୋଡ଼ରେ ସେଇଭଳିଆ। ହଁ, ବାସ୍ ସେଇଭଳିଆ କରିଦିଅ। ସମସ୍ତେ ଗୋଟେ ଗୋଟେ ନେଇଯା ପାଦ ତଳକୁ।
ଚାରିପିଟି ଖାଲି ବୁଲିକି ଛଡ଼େଇ ଦିଅ, କାମ ଏଇଭଳିଆ ମୁଠେଇ ଧରିବ, ଭେଜେଇ ଦେଇକି।
ବାସ୍।
ସେ ତ ଭିଡ଼ିଓ କରୁଛି।
ଦିଅ ଦିଅ, ପାଣି ପାଣି ଦଉନା। ତୁ କଣ ପାଇଁ, ତୁ ବାଘ ହେଇଛୁ ବା? ତୁ କଣ ପାଇଁ ବା ଟାଇଗର ହଉଛୁ? ଯା। ତା ନାଁ ଟାଇଗର, ଦେଖିଲା ବେଳକୁ ସିଏ ଆଉ ଟିବଲ ନାହିଁ। ଆମ ଟିବଲ ବି ଉଠେଇ ଦେଇଛ। ଯା ହଉ, ଦେଖିବା କୋଉଠି ପାଣି ସବୁ ଆଣୁଛନ୍ତି। ଓହୋ, ଏଇ ପାଣି କୋଉଠି? ଓ, ଏଇଠି ଏଇଠି ପାଣି ବର୍ତ୍ତମାନ ନେଇକି ଯିବୁ। ଏଇ, ମୁଁ ବାଲ୍ଟି ଟେକିକି ନେଇପାରିବିନି, ତମେ କିଏ ଆସ। ଏ ଜାଗାରେ କେତେ ନୀଳ ଲାଗିଗଲାଣି ବର୍ଷା ଫର୍ଷା ହେଇକି। ଆଉ ସ୍କୁଲ ବି ଏମିତିରେ ବନ୍ଦ ଅଛି ନା, କ୍ଲିନ୍ ହେଇନି ସବୁ। ସ୍କୁଲ ଖୋଲିଲେ ସବୁ କ୍ଲିନ୍ ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ସିରିୟସଲି। ଆଜ୍ଞା, କ'ଣ ହେଇଛି? ସିସିଟିଭି କ୍ୟାମେରା ଲାଗିଛି। ଓହୋ, ଯାହା ହଉ, ନଡ଼ିଆ ଗଛରେ କ୍ୟାମେରା। ୱାଓ। ସାର୍ ଆସିକି ଦେଖିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ପୁରା ବାଲ୍ଟି ପାଣି ଟେକିକି ଆଣିକି ଫାଇନାଲି ଏଠି ମୁଁ ଦେଇଦେଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆମ ସ୍କୁଲରେ କେଉଁଠି କ୍ୟାମେରା ଲାଗିଛି। ନଡ଼ିଆ ଗଛରେ ସିସିଟିଭି କ୍ୟାମେରା ଲାଗିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କ୍ୟାମେରା ମେ ବି ଏখানে ଅଫ୍ ଥିବ, ଅନ୍ ନଥିବ। ଫିର୍ ବି ଦେଖିବା, ଯଦି ସାର୍ ଆଜି ଅନ୍ କରିଦେଇଥିବେ ଆମେମାନେ ସବୁ ଆସିଛୁ ବୋଲି। ଏଇ ଦେଖିପାରୁଥିବେ, ଅନ୍ ନାହିଁ। ଦେଖିପାରିଲେ ନା କ୍ୟାମେରା? ଦେଖ, ଆମର ପୁରା ଚଢ଼ି ଯାଇଛନ୍ତି, କାମ କରୁଛନ୍ତି। ଏତେ ଭଲ ପିଲା ଗୁଡ଼ାକ। ରୂପାର କାମ ସରିଲାଣି? ଫୋନ୍ କରିଥିଲା। ଓ, ମୁଁ ପାଣି ଆଣିକି ଦେଇଦେଇଛି, ଆଉ ମୁଁ କିଛି କରିପାରିବିନି। ଗୋଟେ ବାଲ୍ଟି ପୁରା ପାଣି ଟେକିଛି। ସିଏ ଏବେ ତାଙ୍କର ପରିଷ୍କାର କରନ୍ତୁ। ବାକି କେଉଁଠି କ'ଣ ସଜା ହେବ, କେମିତି ହେବ, ସେଇଟା ମୁଁ କହିବି। ଓହୋ, ଥକି ଥାକି ଗଲୁଣି ପୁରା। ଏବେ ଜଷ୍ଟ ଆସିକି ପହଞ୍ଚିଲି, କିଛି କାମ କରିବି। ଆମ ସ୍କୁଲ ଭିତରେ ପୁରା ବଗିଚା ଭିତରେ ଚାଷ କରାହେଇଛି ସବୁ ବିଭିନ୍ନ ପ୍ରକାରର ପନିପରିବା। ଆଉ ଖାଉଛି କିଏ ଜାଣେ କିଏ, ଶାଗ ଫାଗ ସବୁ ପଡ଼ିଛି ପୁରା ତା ଭିତରେ। ଆଉ ଏମାନେ ସବୁ ସେଇ ଗଛଟା କି ଗଛ ବୋଲିକି ସବୁ ପତ୍ର ଶୁଙ୍ଘି, କିଏ ଛିଣ୍ଡେଇକି ଶୁଙ୍ଘିଲାଣି, କିଏ କ'ଣ କଲାଣି, ଠିକ୍ ଠିକଣା ନାହିଁ। ଆଉ ଇଏ ଆମର ବାଘ ତାର ଦେଖୁଛି କ'ଣ ଆ ଭିତରେ ସବୁ କିଏ ଖାଉଛି, କିଏ ଲଗଉଛି, ତା ମୁଣ୍ଡ କାମ କରୁନି ଆଉ କିଛି। ସିଏ ଗୋଟେ ଟୋପି ତାର ସବୁବେଳେ, ସେ କ'ଣ ପାଇଁ ଟୋପି ପିନ୍ଧେ ମୁଁ ବି ସେଟା ଜାଣିନି। ଟୋପି ଆଉ ଚଷମା ତାର ନହେଲେ ସେ ପଦାକୁ ବାହାରିବନି। ଆଉ ଫାଇନାଲି କ'ଣ ଧୁଆ ଧୁଇ କାମ ଟିକେ କ'ଣ କରିଦେଲେ, କିଛି ନାହିଁ, ଖାଲି ଟିକେ ଆସି ଉଗୁରି ହେଉଛନ୍ତି। ଆଉ ଏବେ ପୁଣି ଘରକୁ ଚାଲିବୁ, କାଲି। ଏଇ ବାବା, ଜହ୍ନି କାହିଁ? ଇରେ ବାବା, ଏ ହେଇ ଜହ୍ନି ସମସ୍ତେ ଦେଖିପାରୁଛନ୍ତି, ମୁଁ ତ ଦେଖିପାରୁନି। ହଁ, ହେଇ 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 ସେଇ ଜହ୍ନି ହେଇଛି। ଆଉ ଯାହା ହଉ, ଜହ୍ନି ହେଇଛି, ଭେଣ୍ଡି ହେଇଛି, ଶାଗ ଫାଗ ସବୁ ଲଗା ହେଇଛି। ଚାଲିଛି ଡିସ୍କସନ୍, ଏଇଠି କ'ଣ କ'ଣ ଆସିବ କ'ଣ ନାହିଁ। ଚିଠା ଦିଆ ହେଇଛି, କେତେ ପଇସା କ'ଣ ସିଏ। ହଁ, ଅନଲାଇନ୍ ନବ, ସବୁ ନବ। ହେଇ ସିଏ ନ ନେଲେ ଯାଇକି ବାଡ଼େଇ ବାଡ଼େଇକି ତାକୁ କଣ ତୁ ତାକୁ କହୁଛୁ? ସିଏ ଆମର
ପେନ୍ ଆଉ କ'ଣ?
ନା, ସେ ଡିସକାଉଣ୍ଟ କରିବ ବି।
ଚାଲନ୍ତୁ ଆସିବ।
10% discount, 10% discount.
ଏବେ ପେନ୍ ବର୍ତ୍ତମାନ କାଲି ସାର୍ ଆସିବେନି ଆମର, ପ୍ରମୋଦ ସାର୍ ଆସିବେନି।
ଥିବେ ଏଇ କ୍ଲାସ୍ ରୁମ୍ରେ ଆମେ 10 କ୍ଲାସ୍ରେ ବହୁତ ଉତ୍ପାତ କରୁଥିଲୁ। ଏଇ କ୍ଲାସ୍ ରୁମ୍ ଆମର ମାନେ ବହୁତ ସ୍ମୃତି ଏଇ କ୍ଲାସ୍ ରୁମ୍ରେ। କିନ୍ତୁ ଏଇଟା ଏବେ କେତେ ଚେଞ୍ଜ ହେଇଯାଇଛି ସିରିୟସଲି, ମାନେ ମୁଁ ଦେଖିକି ମୋତେ କେମିତିକା ଲାଗୁଛି। ଏଇ ଏଇଠିକି ଆସବେ, ସମସ୍ତେ ଟିକେ ଆସବେ। ଦେଖ, ଯୋଉଠି ଆମର ଏତେ ସାରା ସ୍ମୃତି ଅଛି, ଏଟାକୁ ଟିକେ ଦେଖ, କେତେ ଚେଞ୍ଜ ହେଇଯାଇଛି ୟାର। ୱାଓ, ସିରିୟସଲି ମାନେ କେତେ ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ପୁଣି ଥରେ ପଳେଇ ଆସିବା ପାଇଁ, ପୁଣି ଥରେ ଏଇ ସ୍କୁଲରେ ପାଠ ପଢ଼ିବା ପାଇଁ। ସେ ଦିନ ପୁଣି ପଳେଇ ଆସନ୍ତା କି। ମୁଁ ଏକା ପଢ଼ିଲେ କ'ଣ ହବ? ସମସ୍ତଙ୍କୁ ଆସିବାକୁ ପଡ଼ିବ ନା। ମୋ ସାଙ୍ଗମାନେ ସମସ୍ତେ ପଢ଼ିବା ଦରକାର ନା, ମୁଁ ଏକା ପଢ଼ିଲେ ହବ? ସିରିୟସଲି ଏଇଠି ଆମର କେତେ ସ୍ମୃତି। ଏଇପଟ ସାଇଡ଼୍ରେ ବଏଜ୍ ମାନେ ବସନ୍ତି, ସେଇପଟ ସାଇଡ଼୍ରେ ଆମେ ଗର୍ଲସ ମାନେ ବସୁ। ଫାଷ୍ଟ ବେଞ୍ଚ ଆମର କମ୍ପଲସରି ଥିବ। ମୁଁ ଫାଷ୍ଟ ବେଞ୍ଚରେ ସବୁବେଳେ ବସେ। ଆମେ ତିନି ଚାରି ଜଣ ଥିଲୁ ଗ୍ରୁପ୍ ଆମର, ଫାଷ୍ଟ ବେଞ୍ଚରେ ବସୁ। ଏଇଠି ଆମର ବ୍ଲାକ୍ ବୋର୍ଡ଼ ଥିଲା ଏଇପଟ ସାଇଡ଼୍ରେ। କେତେ ବଢ଼ିଆ ଲାଗେ। ଏଇଠି ଆମେ ମାଡ଼ଗୋଳ, ଛାଞ୍ଚୁଣି ପହରାରେ କେତେ ମାଡ଼ଗୋଳ, କେତେ ମଜା। ଛାଞ୍ଚୁଣି ଆମର ଛିଡ଼ିଯାଏ ମାଡ଼ଗୋଳ ଲାଗିକି ଏଇ ସ୍କୁଲରେ, ଏତେ ମଜା ହୁଏ। ସିରିୟସଲି ଆଜି କ'ଣ ହେଇଯାଇଛି ଏଗୁଡ଼ା ସବୁ, ଏତେ ବଢ଼ିଆ ଲାଗୁଛି। ସାମାନ୍ୟ କେତିକି ବର୍ଷର କଥା, ସବୁ କିଛି ପରିବର୍ତ୍ତନ ହେଇଯାଉଛି। ଯାହା ବି ହେଇଛି ବହୁତ ଭଲ ବି ହେଇଛି। ଯାହା ହଉ, ଏଇଠି ଆମର ବହୁତ ସାରା ସ୍ମୃତି ଅଛି। ଆଉ ଏଇ କ୍ଲାସ୍ ରୁମ୍ ଆମ ପାଇଁ ଲାଷ୍ଟ ଥିଲା। ବହୁତ ମାନେ ଭଲ ଲାଗୁଛି। ଯାହା ହଉ, କାଲି ସବୁ ସାର୍ମାନଙ୍କୁ ଦେଖିବୁ, କ'ଣ ହେଉଛି ଦେଖିବା। ମାଡ଼, ବାପରେ ବାପ! ମାନେ ଏଇ ପଛ ଡୋରରେ ସାର୍ ମାନେ ଆସନ୍ତି, ଆମ କ୍ଲାସ୍ ରୁମ୍ରୁ ସବୁ ପାଟି ଶୁଣନ୍ତି। ଏଇପଟରେ ବଏଜ୍ ମାନେ ବସିଥାନ୍ତି, ଏଇପଟରୁ ବାଡ଼େଇ ବାଡ଼େଇକି ଯାଆନ୍ତି।